ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସାଙ୍ଗମାନେ, ଦୋକାନ ମୁଁ ଖୋଲିକି ବର୍ତ୍ତମାନ ପାଇଁ ଅଛି। ସାଙ୍ଗମାନେ, ଆଜି ଦେଖିବା ଆମ ଦୋକାନରେ ଆଉ କିଛି କିଛି ନୂଆ ନୂଆ ଜିନିଷ ସାଙ୍ଗମାନେ। ଆଉ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଚାଲନ୍ତୁ, ଦେଖାଉଛି ଆମ ଗୋଟେ ହାର୍ଡ଼ୱେର୍ ଷ୍ଟୋର ରୁମ୍ରେ ଆମର ଯେତିକି ଯାହାକି ସବୁ ଯନ୍ତ୍ରପାତି ଅଛି, ସବୁ ଆମର ଯେତିକି ସବୁ କୃଷି ଯନ୍ତ୍ରପାତି ଯେତିକି ଅଛି। କାହିଁକିନା ସାଙ୍ଗମାନେ, ଏଇ ସ୍ପ୍ରେ ପଟା ଗୋଟେ ମୁଁ ଦେଖିବାକୁ ଆସୁଛି। ଏଇଟା କରେଣ୍ଟ ନାହିଁ ସକାଳଠୁ, କିନ୍ତୁ ଏଇ ମୋ ସ୍ପ୍ରେ ମଟରଟା ମୁଁ ଚାର୍ଜ ବସେଇବାରୁ ବାରମ୍ବାର ଦେଖିଆସୁଛି, କାହିଁକିନା ଏଟା ଚାର୍ଜ ନ ହେଇକି ବ୍ୟାଟେରୀ ନ ଫାଟିଯାଉ, ବାରମ୍ବାର ଦେଖିବାକୁ ଆସି ପଡ଼ୁଛି ସାଙ୍ଗମାନେ। ଆଉ ମୌସୁମୀଟା ବି ବହୁତ ଆଜି ସକାଳୁ ଖରା ହେଉଛି, ଭଲ ବି ଅଛି ମୌସୁମୀଟା, ଦେଖିପାରୁଥିବେ। ପୁରା ରୋଡ଼ ଟିକେ ଖାଁ ଖାଁ ଲାଗୁଛି, ଏତେ ଗାଡ଼ି ମଟର ଆଜି ନାହିଁ ସକାଳୁ। ଦେଖନ୍ତୁ ସାଙ୍ଗମାନେ, ଆଉ କିଛି ଆମର ଏଇଟା ନୂଆ ନୂଆ ଭେରାଇଟି ଭେରାଇଟି କୁଡ଼ି, ଏଇଟା ତେଙ୍ଗା ପାରା ଅଛି। ଆମର ଟୁଲ୍ସ ମାନେ ପ୍ରବଳ ଅଛି ପୁରା, ସବୁ ଚାଷ ମାନେ ଚାଷ କାମରେ ଯେତିକି ଲାଗିଥାଏ ଟୁଲ୍ ସବୁରା ଅଛି ସାଙ୍ଗମାନେ। ଆଉ ଏଇଟା ଆମର କିଛି ମେଡ଼ିସିନ ବଗେରା ଅଛି ଆଲମାରିରେ ସବୁ କିଛି। ଆଉ ଏଇଟା ହେଉଛି ବଡ଼ ମୂଷା ପେଟିଟା ଥିଲା ସାଙ୍ଗମାନେ। ତାପରେ ମୁଁ ପଳେଇ ଆସିଲି, ଆମର ଚାରା, ଫୁଲ ଚାରା ପଳେଇ ଆସିଲା। ଫୁଲ ଚାରା ଦେଖ, ବହୁତ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଆଜି ଆସି ଆମ ଦୋକାନକୁ। ଏ ଫୁଲ ଚାରା ମାଲାଟ କହୁଛନ୍ତି କି ଚେତି ବୋଲି, ଓଡ଼ିଆ ତ ଜାଣିନି, କିନ୍ତୁ ଚେତି ମାଲାଟରେ ବହୁତ ବଢ଼ିଆ ବି ଲାଗୁଛି ଫୁଲ ଚାରାଟା। ଆଜି ଫାର୍ଷ୍ଟ ଟାଇମ୍ ଆସିଛି। କିନ୍ତୁ ଫୁଲ ଚାରା ଆସେ, କିନ୍ତୁ ପ୍ରତି ଭେରାଇଟି ଭେରାଇଟି ଫୁଲ ଚାରା ହିଁ ଆସେ। ଆଉ ଏପଟେ ତ ଆମ ସାଙ୍ଗମାନେ ଜାଣିଥିବେ, ସବୁ ଚାରା ଅଛି, କୋବି ଚାରା, ବାଇଗଣ ଚାରା, ଭେଣ୍ଡି ଚାରା, କଲରା ଚାରା ଅଛି ବହୁତ। ଏଇଟା ଗୋଟେ ଗୋଟେ ସବୁ 20 ଟଙ୍କା ନିଆ ବିକା ହେଉଛି। ଗଲା ଭିତରେ ମୁଁ କହିଥିଲି ସାଙ୍ଗମାନେ। ଦେଖନ୍ତୁ, ବର୍ଷା ସିନା ହେଇଯାଇଛି, କିନ୍ତୁ ଆଜି ସକାଳୁ ବେପାର ମାନ୍ଦା ପଡ଼ିଛି ଆମର ଦୋକାନରେ, ଏତେ ବେପାର ନାହିଁ ସାଙ୍ଗମାନେ। ତାପରେ ପଳେଇ ଆସିଲେ ଆମର ଗୋଟେ ମାଲିକ। ସେ ଡେଲି ଆସିଲେ ମୋର ଭିଡ଼ିଓ କରୁଛି, ଆଜି ମୁଁ ତାର ଭିଡ଼ିଓ କରୁଛି ସାଙ୍ଗମାନେ। ଦେଖ, ସେ ଫୋନ୍ କଥା ହେଉଥିଲା, ସାଙ୍ଗେ ସାଙ୍ଗେ ମୋବାଇଲ କାଢ଼ିଲା। ସେ ମୁଁ ତାକୁ ଭିଡ଼ିଓ ରେକର୍ଡ଼ିଂ କରୁଛି, ସେ ମୋତେ ରେକର୍ଡ଼ିଂ କରିବାରେ ବ୍ୟସ୍ତ, କାହିଁକିନା ସିଏ ମୋତେ ମୋ ଭିଡ଼ିଓ ସେ ଦୁବାଇ, ସିଙ୍ଗାପୁର, ଆମେରିକା ଆଡ଼େ ଛାଡ଼େ ହ୍ୱାଟ୍ସଆପ୍ କରିକି। ମୁଁ ବୋଇଲି ତାକୁ, ଆଉ ତମେ ତ ଭିଡ଼ିଓ ରେକର୍ଡ଼ିଂ କରୁତେ କରୁତେ, ଆଜି ମୁଁ ବି ଭିଡ଼ିଓ ରେକର୍ଡ଼ିଂ ମୋ ସବସ୍କ୍ରାଇବର ମୁଁ ଦେଖେଇବି। ସେ ବି ରେକର୍ଡ଼ିଂ କଲା ତାକୁ ମୁଁ। ଦେଖନ୍ତୁ, ବହୁତ ଭଲ ଲୋକ। ସାମାନ ଆଣିଛନ୍ତି ଦେଖନ୍ତୁ ସାଙ୍ଗମାନେ। ଗାଡ଼ିରେ ଦେଖ, କେମିତି ଗାଡ଼ିରେ ଭରିକି ସାମାନ ଆଣିଛି, ଅତି କମରେ 3-3 ଲକ୍ଷ ଟଙ୍କାର। ମୁଁ ସାଙ୍ଗେ ସାଙ୍ଗେ ମାଲିକର ସ୍କୁଟି ତାକୁ ବାହାର କରିବା ପାଇଁ ଗଲି, କାହିଁକିନା ଆମର ଦୋକାନ ପଛପଟେ ମାଲ ଅନଲୋଡ଼ କରାହବ। ଆସିଲା ପରେ ଦେଖିପାରୁଥିବେ, ତାଙ୍କ ଗାଡ଼ି ରିଭର୍ସ ହେଇ ଆଣୁଛି। ଦେଖନ୍ତୁ, ଦେଖିବା ସାଙ୍ଗମାନେ, କ'ଣ କ'ଣ ସେ ଗାଡ଼ିରେ ମାଲ ଆଣିଛି। ମାଲ କ'ଣ ଆଣିଛି? ସେ ମୋତେ କହୁଛି ନା, ଭାଇ, ତୁ ବି ଭିଡ଼ିଓ ବନେଇବା ଶିଖିଗଲୁ। ସେ ମୋ ଭିଡ଼ିଓ ପ୍ରାୟ ବନେଇଥାଏ। ପ୍ରାୟ ଲୋକ ମୋତେ ଆସିକି କୁହନ୍ତି ଜିନ୍ସ ତାର ଭିଡ଼ିଓ ଛାଡ଼ୁଛି ବୋଲି, ତାଙ୍କ ନାଁ ଜିନ୍ସ ବୋଲି। ପମ୍ପ ପ୍ରେସର ହଉନି, ତଥାପି ସେ ମାଲ ଫୁଲ ଲୋଡ଼ିକି ଆଣୁଛନ୍ତି। ଗାଡ଼ି ମାନିବାକୁ ପଡ଼ିବ। ସେ ଗାଁକୁ ଏବେ ରାତି, ସେ ବହୁତ ଦୂର ଅଛି। ରାତି ଘରୁ ଗଲାବେଳକୁ ରାତି 7ଟା, ମାନେ ସକାଳ 9ଟା 10ଟାରେ ପହଞ୍ଚିଯାଉ ଦୋକାନରେ। ବହୁତ ଦୂର ଗାଡ଼ିରୁ ଆସୁଛି। ମାଲ କ'ଣ ଆଣିଛି ଦେଖିବା ସାଙ୍ଗମାନେ, କେତେ ମାଲ ସେ ଆଣିଛନ୍ତି ଦେଖିବା ସାଙ୍ଗମାନେ। ସେ କ'ଣ କ'ଣ ମାଲ ଆଣିছে କିନ୍ତୁ ଗାଡ଼ିରେ। ଟିକେ ଖୋଲିଲା, ଟିକେ ଖୋଲିଲା ମାନେ ପ୍ରବଳ ମାଲ ଗୋଟେ। ସେ ହସୁଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନଉଛନ୍ତି ବୋଲି। କିନ୍ତୁ ଫଟାଫଟ ସେ ଅନଲୋଡ଼ କରିବେ ଗାଡ଼ିରେ। ଦେଖ କେମିତି ଆଣୁଛନ୍ତି। କିନ୍ତୁ ବଡ଼ ଲୋକ ଯେହେତୁ, ସେ ମୋତେ ଦେଖାଉଛି, ଏଇଟା ତମ ଓଡ଼ିଶାରୁ ଆସିଛି ବୋଲି କହୁଛି ସାଙ୍ଗମାନେ। ମୋତେ ବି ଭଲ ଲାଗିଲା, ଆମ ଓଡ଼ିଶାରୁ ଆସିଛି, ବାଲେଶ୍ୱରରୁ ଡିଷ୍ଟ୍ରିକ୍ଟରୁ ଆସୁଛି। ଏଇଟା ହେଉଛି ଘାସ ମାରା ମେଡ଼ିସିନଟା, ଯାହା ହେଉଛି ଆମ ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚରିଂ ହେଉଛି ସାଙ୍ଗମାନେ। ଦେଖିପାରୁଥିବେ, ସେମାନେ ଜଲ୍ଦି ଅନଲୋଡ଼ କରିସାରିଲା। ଦେଖନ୍ତୁ, ଏତିକି ମେଡ଼ିସିନ ସବୁ ସେ ଅନଲୋଡ଼ କରି ସାରିଲା। ଏରା ସବୁ ସାଙ୍ଗମାନେ ଆସିଛି। ଏବେ ଇଆଡ଼େ ଦେଖୁଛୁ ଧାନ ଟାଇମ୍ଟା, ଏଇ ଟାଇମ୍ରେ ଧାନରେ ସବୁ ମେଡ଼ିସିନ ମାରିବା ପାଇଁ ଆସିଛି। ଧାନ ଟାଇମ୍ଟା, ଧାନରେ ଇଆଡ଼େ ମାନେ ଘାସ ମାରିବା ପାଇଁ ସବୁ ଆସୁଛି ମେଡ଼ିସିନ ସବୁ ଧାନରେ। ଆମ ଓଡ଼ିଶାରେ ଧାନ କଟା ଚାଲିଛି ଏପଟେ, କିନ୍ତୁ ଧାନ ଲଗା ଚାଲିଛି ଏଇ ଟାଇମ୍ଟାରେ। ଦେଖିପାରୁଥିବେ, କିଛି ଘାସ ମାରିବା ପାଇଁ ଧାନରେ, ଆଉ କିଛି ଧାନରେ ଘାସ ମାରିବା ପାଇଁ ଅଛି। ଦୁଇ ପ୍ରକାର ଅଛି ସାଙ୍ଗମାନେ। ଏଇଟା 20 ଲିଟର, ଏଇଟା 1 ଲିଟର। ଆଉ ଧଳା ବୋତଲ ଯୋଉ ଦେଖାଯାଉଛି, ସେଇଟା ଆଗ୍ରୋ ବୋଲି କହିବେ। ଏଇଟା ରବର କ୍ଷୀର ଅଧିକ ପଡ଼ିବା ପାଇଁ ସେ ମେଡ଼ିସିନଟା ମାରା ହେଉଛି। ତାକେ ଯେଉଁ ହାତ ଧରୁଛନ୍ତି, ସେଇଟା ହେଉଛି ଗୋଟେ ଘାସ ମାରା ମେଡ଼ିସିନ, ଧାନର ଘାସ ମରା ମେଡ଼ିସିନଟା ଏଇଟା। ସେ ସାଙ୍ଗମାନେ ରଖା ହେଇଛି। ଆଉ ସେ ମୋତେ ଡୋଜ୍ କହୁଛନ୍ତି, କେଉଁ ଡୋଜ୍ଟା କେତେ ଦେବୁ, କେତେ ମାନେ କେତେ ଲିଟର ପାଣି ଦେବୁ ବୋଲି କହୁଛନ୍ତି। ସାଙ୍ଗେ ସାଙ୍ଗେ ପଳେଇ ଆସିଲା ମାଲିକ।
ଆଉ ମାଲିକ ଆସିକି ଦେଖୁଛନ୍ତି, କୋଉଟା କ'ଣ କରୁଛି ଦେଖ ଦେଉଛନ୍ତି। ମୁଁ ଚେକିଂ କରି ନା କେଉଁ କେଉଁ ମାଲଟା କେତେ ଦିଆହେଇଛି, ସାଙ୍ଗେ ଟିକେ ବୁଝେଇ କହିଦେଉଛନ୍ତି। କାହିଁକିନା ଏଇଟା ଧାନରେ ହିଁ ମେଡ଼ିସିନ ମାରାଯାଏ, ତା ଡୋଜ ପ୍ରତିବର୍ଷ ଭୁଲିଯିବାକୁ ପଡ଼ିଥାଏ। ଏଇଟା କେବଳ ଆଉ ଧାନ ଛଡ଼ା ଆଉ କେଉଁ କାମରେ ଲାଗେ ନାହିଁ ସାଙ୍ଗମାନେ। ଏଇ ଜାତୀୟ ସେଥିପାଇଁ ଭୁଲିଯିବାକୁ ପଡ଼େ। ସିଜନ୍ ଆସିଲେ ହିଁ ତାକୁ ଦରକାର ପଡ଼େ, ତାକୁ କାମ ନାହିଁ ସେମିତିଆ ମେଡ଼ିସିନଟା। ସେପଟେ ସେ ଗାଡ଼ିକି ଖାଲି କରିକି ଆସିବାକୁ ସାଙ୍ଗରେ ଲାଗିଗଲା ଆମର ଗୋଟେ ଗାଡ଼ି ଏପଟେ ଡ୍ରମ୍ ଗାଡ଼ି। ଆଉ ଏ ଭାଇ ଜଣ ଯୋଉ ହସିଲେ ପୁରା, ମୁଁ ପୁରା ତା ଖସରେ ଆଉ ଟିକେ ମୁଁ ବି ଖୁସି ହେଇଗଲି, ଯାହା ହଉଛି ସାଙ୍ଗମାନେ। ତାପରେ ଆମେ ଏଇଟା ଖାଲି କଲୁ। ଖାଲି କରି ସାରିଲା ପରେ ଆଉ ଏ ଡ୍ରମ୍ରେ ଆମେ ରେଟ୍ ଲେଖିବାକୁ ପଡ଼ିବ। ଆଉ ଏ ରେଟ୍ର ପାଖାପାଖି ଦାମ ଆସିଯିବ ଗୋଟେ ଗୋଟେ 350 400 ଟଙ୍କା। ତ ଆଜିର କିଛି ସାଙ୍ଗମାନେ କିଛି ଭିଡ଼ିଓ ଥିଲା। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ମୋର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗରେ। ସାଙ୍ଗମାନେ, ମୋ ରାଜେନ୍ଦ୍ର ଫ୍ରେଣ୍ଡ, ବାଏ ବାଏ।